ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଯେଉଁ ସୋରୁମ୍ର ଭିଡ଼ିଓ ବର୍ତ୍ତମାନ ଦେଖିବେ, ୟୁଜ୍ ସୋରୁମ୍ର ପୁରା ନୂଆ ରହିବ, ପ୍ରଥମ ଥର ପାଇଁ ହେଉଛି। ଲୋକେସନ୍ କୁହାହେବ, କେତେ ଟଙ୍କା ମିଳିବ, କଲେକ୍ସନ୍ ସବୁ ଜବରଦସ୍ତ ଦେଖିପାରୁଥିବେ। ମାରୁତି ସୁଜୁକି XL6 ଠୁ ନେଇକି ୟାରିସ୍ ପର୍ଯ୍ୟନ୍ତ, ସିଟି, ଫର୍ଚୁନର, ଥାର୍ ସବୁ ନଙ୍ଘା ନଙ୍ଘା ଗାଡ଼ି ଅଛି। ଭାଇ ଆମ ଡିଟେଲ୍ସ କହିବେ, ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ଭାଇ, ଟିକେ ଆପଣ ପରିଚୟ କରିଦିଅନ୍ତୁ।
ମୋ ନାଁ ମୁକେଶ କୁମାର ସାହୁ।
ଡାକ ନା କ'ଣ ଭାଇ?
ମିକୁ ଭାଇ।
ମିକୁ ଭାଇ, ମିକୁ ଭାଇ ଅଛନ୍ତି। ସୋରୁମ୍ ନାଁ ହେଉଛି କାର୍ସ ଫର୍ ଏଭ୍ରି ୱାନ୍, ସମସ୍ତଙ୍କ ପାଇଁ କାର୍। ସମସ୍ତେ ଆସିଲେ ନେଇକି ଯାଇପାରିବେ ନା ନାଇଁ ଭାଇ?
ସମସ୍ତେ ନେଇପାରିବେ। ଆମ କମ୍ ପ୍ରାଇସ୍ରୁ 1 ଲାଖ 50ରୁ ଷ୍ଟାର୍ଟିଂ ହେଉଛି। ଆପଣ ଯେତେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆମ ପାଖରେ ରହୁଛି।
1.5 ଲକ୍ଷ ଟଙ୍କା?
ହଁ।
ଆଉ ଆମର କୁହନ୍ତୁ ଭାଇ, ଜାଗାଟା କୋଉଠି ଅଛି କାର୍ସ ଫର୍?
ଆମ ଜାଗାଟା ହେଉଛି ଜାଗମରା ଛକରୁ, ଯେଉଁ ଜାଗମରା ନ୍ୟୁ ରୋଡ଼ ଯାଇଛି, ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ ରୋଡ଼, ସେଇ ରୋଡ଼ରେ ଆମ ସୋରୁମଟା ପଡ଼ିବ। ଜାଗମରା ଛକରୁ 500 ମିଟର ଭିତରେ ପଡ଼ିବ ଆମ ସୋରୁମ୍।
ତେବେ ଆମର ମିକୁ ଭାଇ ସାଙ୍ଗରେ ଅଛୁ, ସବୁ ଡିଟେଲ୍ସ କହିଲେ, ଲୋକେସନ୍ ଜାଣିଦେଲେ। ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆସିକି ପହଞ୍ଚି ପାରିବେ। ଭାଇ, ରବିବାର ଖୋଲା ରହୁଛି?
ସବୁ 24
କେତେଟାରୁ କେତେଟା ଖୋଲା ରହୁଛି?
ଆମର ସକାଳ 9ରୁ ରାତି 9, ବଟ୍ ଆମେ 24 hours into 7 service ଦେଉଛୁ, କିଛି ନାହିଁ।
Service।
ହଁ।
ଫାଷ୍ଟ ଗାଡ଼ି ଆପଣ ଦେଖିପାରିବେ, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 4496 ଅଛି। ଗ୍ରାଣ୍ଡ ଆଇଟେନ୍ କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
ଇଏ ଆମର ବେସ୍ variant actually sir.
Base variant।
Base variant. Price ରହିଛି ମାତ୍ର 2 ଲକ୍ଷ 80 ରହିଛି।
2 ଲକ୍ଷ 80?
ଆଜ୍ଞା।
କେଉଁ ଇୟର୍ ଥିଲା?
ଇଏ 2017ର ଗାଡ଼ି।
17, ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
270?
ଆଜ୍ଞା।
ଆଉ ଚାଲିଥିବ କେତେ?
53,000 ଚାଲିଛି ଗାଡ଼ି।
53,000?
ଆଜ୍ଞା।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ମାଇଲେଜ ସାର୍ ଆପଣଙ୍କ ଏ ଡିଜେଲ ସାର୍ ଗାଡ଼ି।
ଡିଜେଲ ଅଛି।
ଡିଜେଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆମର 22, 23 ଆସିବ।
ଆଉ ଡିଜେଲ ଇଞ୍ଜିନ୍ ଭଲ ଅଛି ତ?
ଇଞ୍ଜିନ୍ ପୁରା ଭଲ ଅଛି ସାର୍।
ମେନ୍ କଥା କୁହନ୍ତୁ ଆମର ଦର୍ଶକ ବନ୍ଧୁ।
ନା ସାର୍, ଗାଡ଼ି ଯାହା ବି ଗାଡ଼ି ଆମ ପାଖରେ ଯେତିକି ବି ଆପଣ ଗାଡ଼ି ଦେଖୁଛନ୍ତି, ସବୁ ଆମେ ଅପ୍ ଟୁ ଡେଟ୍ କରୁଛୁ। ଗାଡ଼ି ନେବେ, ଚଲେଇବେ, ଗୋଟେ ଟଙ୍କା ଆପଣ ଖର୍ଚ୍ଚ କରିବେ ନାହିଁ।
ଆଉ ଦେଖନ୍ତୁ, ସେଇ ଜିନିଷଟା ଚେକ୍ କରିବା ପାଇଁ ହେଲେ ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ କରିବା ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ତାପରେ ସେ ଟେଷ୍ଟ ଡ୍ରାଇଭ୍ ପାଇଁ ଦେବେ।
ନିହାତି ନିହାତି ନିହାତି। ନିହାତି ନିହାତି।
ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇଦେବେ। ସେ ନିଜେ ବି ଯିବେ, ନହେଲେ ତାଙ୍କ ପିଲା ବି ଯିବେ। ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଫାଇନାଲ କରିବେ ନ କରିବେ ଆପଣଙ୍କ ଉପରେ। ଏ ଭାଇ, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇପାରିବ ଆପଣଙ୍କର 80, 92 ପାଖେ ଡାଉନ୍ ପେମେଣ୍ଟ ଆସିବ, ଦେନ୍ ଫଣ୍ଡିଂ ହେଇପାରିବ।
ବେସ୍ ଭ୍ୟାରିଏଣ୍ଟର ଡିଜେଲ ରହିଛି, 17ର।
17ର ଡିଜେଲ।
17, 270।
270।
270।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଇଏ କେତେ, 4 ବର୍ଷ ପାଇଁ ହେଇପାରିବ?
କ'ଣ କହିଲେ ସାର୍?
ଫଣ୍ଡିଂ କଥା କହିବେ, 4 ବର୍ଷ ହେଇପାରିବ?
3 ଟୁ 4 ଇୟର୍ସ ହେଇପାରିବ।
ହେଇପାରିବ। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ପ୍ରାଇସିଂ କେମିତି ଲାଗିଲେ କମେଣ୍ଟ କରିବା ଯେମିତି ନ ଭୁଲ। ଏଠି ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର।
ବାସ୍, ଆମେ ଚେଞ୍ଜ କରିଦେବୁ। ଯଦି ଜଣେ ଭିଆଇପି ନମ୍ବର କରିବାକୁ ଚାହିଁବେ, ଦେନ୍ ତାକୁ ଚେଞ୍ଜ କରିଦେବୁ।
କମର୍ସିଆଲ ନମ୍ବରରେ ଆମର ଲୋକଙ୍କର ମନରେ ସନ୍ଦେହ କ'ଣ ରହେ ନା ବହୁତ ଚାଲିଥିବ?
ନାଇଁ ସାର୍, ବେଶୀ ଚାଲିନି। ଦେଖନ୍ତୁ ଆପଣ, 18ର ଗାଡ଼ି, 93 ଆକ୍ଚୁଆଲି ଚାଲିଛି। ଆମେ ଜେନୁଇନ୍ ଯେତିକି ଯାହା ଚାଲିଛି ସେତିକି। ବଟ୍ ଗାଡ଼ିରେ ଇଣ୍ଟେରିୟର ପୁରା ଭଲ ଅଛି। ଆପଣ LCD display ଅଛି, ବ୍ୟାକ୍ କ୍ୟାମେରା ଅଛି। ଆମେ 3.85 ରେଟ୍ ରଖିଛୁ, ଲେକିନ୍ ଫାଇନାନ୍ସ ହେଇ ଆମେ ଫାଇନାନ୍ସ ବି ହେବ, ଆମେ ପ୍ରାଇସ୍ ବି କମ୍ କରିପାରିବୁ।
3.85?
ଆଜ୍ଞା।
3.85 ଅଛି। ଏଇଟା ଆମର 18ର ଅଛି।
ଚାରିଟା ଯାକ ପାୱାର ୱିଣ୍ଡୋ ଅଛି।
ଚାରିଟା ପାୱାର ୱିଣ୍ଡୋ। କୋଉ ଭ୍ୟାରିଏଣ୍ଟ, ମିଡିଲ୍ ଭ୍ୟାରିଏଣ୍ଟ ଥିଲା?
ହଁ, ମିଡ୍ ଭେରିଏଣ୍ଟ।
ମିଡିଲ୍ ଭ୍ୟାରିଏଣ୍ଟ ଥିଲା, କମର୍ସିଆଲ ଅଛି, ସ୍ପିଡ୍ ଗଭର୍ଣ୍ଣର ବି ଲାଗିଯାଇଛି, କମର୍ସିଆଲ ଆପଣ ଜାଣିଥିବେ। ଆଉ ସେ ଭାଇନା ଯେଉଁ ଫାଷ୍ଟ ଓନର ଅଛନ୍ତି ନା କ'ଣ ଅଛି?
ଇଏ ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର। ସେ ଭାଇନା, ଗାଡ଼ି କଣ୍ଡିସନଟା ଭାଇ କେମିତି ମେଣ୍ଟେନ୍ କରି ରଖିଥିଲେ?
ଗାଡ଼ି କଣ୍ଡିସନ ପୁରା ଭଲ ଅଛି। ଆପଣ ବାହାର ଦେଖନ୍ତୁ, ଇଣ୍ଟେରିୟର ବି ଦେଖେଇଦେବି ଆପଣ। ଇଣ୍ଟେରିୟର ପୁରା ଭଲ ଅଛି, ଆସିକି ଦେଖିବେ, ଗାଡ଼ିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଆପଣ ଚାହିଁଲେ ପ୍ରାଇଭେଟ୍ କରିକି ନେଇକି ଯାଇପାରିବେ।
ପ୍ରାଇଭେଟ୍ କରି ନେଇକି ଯାଇପାରିବେ।
ଆଉ କିଛି ଭାଇ ଖର୍ଚ୍ଚ ଅଛି ଗାଡ଼ି?
କିଛି ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଚଲେଇବେ, କିଛି ଖର୍ଚ୍ଚ ନାହିଁ।
ଇଏ 3.85 ନା କେତେ?
ଆଜ୍ଞା।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଲାଗିଯିବ ଆପଣଙ୍କୁ 1 ଲାଖ 20 ପାଖାପାଖି ଆସିଯିବ।
ଲକ୍ଷେ 20?
ହଁ।
ଲକ୍ଷେ 20ରୁ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର, ତାପରେ ଭ୍ୟାରି କରେ ଆପଣ ପ୍ରୋଫାଇଲ୍ ଦେଖିକି। ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ।
ରାଇଟ୍।
ଭାଇ, ସବୁ ଜାଗାରେ ହେଇଯିବ ଫାଇନାନ୍ସ ଓଡ଼ିଶାରେ?
ସବୁ ଜାଗାରେ ଫାଇନାନ୍ସ ହେଇଯିବ।
ସବୁ ମେନ୍ ହେଉଛି ଆପଣ ଡକୁମେଣ୍ଟ କଥା ରହୁଛି, ଯଦି ଠିକ୍ ସେ କାଗଜପତ୍ର ଦେଇଦେବେ କି ସଫ୍ଟ କପି ବି ଦେଖେଇଦେବେ, ସବୁଠୁ ଭଲ ଆପଣ ଡକୁମେଣ୍ଟ ନେଇକି ଆସନ୍ତୁ ଭାରି।
ଅଲ୍ ଓଭର ଓଡ଼ିଶା ହେଇପାରିବ କିଛି।
ଏଠି ତାଙ୍କର ଫାଇନାନ୍ସର ବସୁଛନ୍ତି, ଦେଖେଇଦେବେ, ଯଦି ହେଲା, ନହେଲେ ଅଧିକ ଡିପି ଦେଇକି ବି ଫାଇନାନ୍ସ କିନ୍ତୁ ହେଇଯିବ ଆରାମସେ। ଆଉ ଆପଣଙ୍କର 18ର ଥିଲା ଗାଡ଼ିଟା, ଡିଜେଲ, ଏଇଟା ବି ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ କମର୍ସିଆଲ।
ଇଏ ସାର୍ ଆଇଟେନ୍ ଅଛି ପେଟ୍ରୋଲର ଆପଣଙ୍କର।
ପୁରା ମେରୁନ୍ କଲର ହେଇଛି।
ଆଜ୍ଞା।
ଭାଇ, ବମ୍ପର କଲର ହେଇଛି କି?
ନାଇଁ, କଲର ହେଇନି ସାର୍। କଲର କଲର ହେଇନି।
ଓରିଜିନାଲ କଲର?
ଓନ୍ଲି ଆମେ ଏ ଯେଉଁ ଗ୍ରିଲ୍ ଆମେ ଗ୍ରିଲ୍ ଲଗେଇଛୁ ଆମେ, ଭଲ ଦେଖିବା ପାଇଁ ଗ୍ରିଲ୍ ଲଗେଇଛୁ ଆମେ।
Touch up କରାହେଇଛି। Grill ଲଗାଇଛୁ। ଆଉ ଆମର ଭୁବନେଶ୍ୱର ନମ୍ବର ଅଛି 6324।
ଆଜ୍ଞା।
ଇଏ ଆଇଟେନ୍ ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ସ୍ପୋର୍ଟସ୍, ଆଇଟେନ୍ ସ୍ପୋର୍ଟସ୍ ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଆଉ କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 93,000 ଚାଲିଛି ସାର୍।
93,000। ମାଇଲେଜ କେତେ ଆଉଛି ଆଇଟେନ୍?
ମାଇଲେଜ ସାର୍ ସେଇ 17-18 ଭିତରେ ଆସିବ ମାଇଲେଜ।
17-18?
ଆଜ୍ଞା।
ଆଇଟେନ୍ ଆମର ପେଟ୍ରୋଲ ଟିକେ ସେତିକି ଆପଣ ମାଇଲେଜ ଆସେ।
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଏ 15ର ଗାଡ଼ି ସାର୍।
15।
ଆଜ୍ଞା।
ସେ ଭାଇନା ଗାଡ଼ି ସର୍ଭିସିଂ ହରିଆ ସବୁ ଓକେ?
ସବୁ ଓକେ ଅଛି ସାର୍ ଗାଡ଼ି। ଆପଣ ଏଟାରୁ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ସିଟ୍ କଭର ଫିଟ୍ କଭର ସବୁ ନୂଆ ପଡ଼ିଛି ଆପଣଙ୍କର। ନେବେ, ଗାଡ଼ି ଚଲେଇବେ, ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ।
ରେଟ୍ କେତେ ଅଛି?
ରେଟ୍ ସାର୍ 3.40 ଅଛି। ଦେନ୍ ଆମେ କମେଇକି ଆମେ 3 ତକ ଦେଇପାରିବୁ ଗାଡ଼ି।
3.40 ଅଛି?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆଉ ଏ ଫଣ୍ଡିଂ କଲେ ଡିପି କେତେ ଲାଗିବ?
ଡିପି ସାର୍ ସେଇ ରେଞ୍ଜରେ, 3 ରେଞ୍ଜରେ, ସେଇ ଲକ୍ଷେ 20 ଭିତରେ ଆସିବ।
ଲକ୍ଷେ 20।
ଲକ୍ଷେ 20, ଆଜ୍ଞା।
ଏ ତଥାପି ଯଦି କ୍ୟାସ୍ ନେବେ ଭାଇ, କେତେ ଛାଡ଼ିଦେବେ ଗାଡ଼ିଟାକୁ?
କ୍ୟାସ୍ରେ ନେଲେ ଆମେ 3ରେ ଛାଡ଼ିଦେବୁ।
3 ଛାଡ଼ିଦେବେ?
3ରେ ଛାଡ଼ିଦେବୁ।
ଇନ୍ସୁରାନ୍ସ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି ଆମର।
ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
କ'ଣ କହିଲେ ସାର୍?
ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରିକି ଦେଉଛନ୍ତି?
ଆମେ ଟୋଟାଲି ଅପ୍ ଟୁ ଡେଟ୍, ଆମ ଗାଡ଼ିକୁ ନିଜେ ଘରକୁ ନେଲା ଭଳିଆ ଅପ୍ ଟୁ ଡେଟ୍ କରୁଛୁ, ଦେନ୍ କଷ୍ଟମରକୁ ଦେଉଛୁ। ଗାଡ଼ି ଆଗେ ନିଜ ଚଲାଉଛୁ, ଦେଖୁଛୁ କ'ଣ ପ୍ରୋବ୍ଲେମ୍ ଅଛି, ଇଏ ଅଛି। ଟୋଟାଲି ଇଭିନ୍ ଆପଣ ଦେଖନ୍ତୁ, ସବୁ ଗାଡ଼ିରେ ଆମର ମାନେ ଡିସ୍ କ୍ରୋମ୍ ବି ଆମେ ଲଗେଇକି ଦେଉଛୁ ପୁରା।
ଆଉ ଆମର କହିବା ପଲିସ୍ ହେରିକା?
ପଲିସ୍ ସବୁ କରିକି ଦିଆହେଉଛି। ଇଣ୍ଟେରିୟର, ଆଉଟଡୋର ସବୁ ପଲିସ୍ କରିକି ଦିଆହେଉଛି।
ଗାଡ଼ିରେ ତେଲ କେତେ ରହୁଛି? ଲୋକ ଘରକୁ ନେଇ ଯାଇପାରିବେ ତ?
ହଁ, ଘରକୁ ନେଇକି ଆମେ ଲାଷ୍ଟଲି ଆହୁରି ଆମ 5 ଲିଟର ତେଲ ଦିଆହେଉଛି ତାଙ୍କୁ ଘରକୁ ନେବା ପାଇଁ, ଆଜ୍ଞା।
ଆଉ ଆମର ଭାଇ ଆରସି ଯେଉଁ ଓନରସିପ୍ ଟ୍ରାନ୍ସଫର କେତେ ଦିନରେ କରିଦେଉଛନ୍ତି?
3 ଟୁ 4 ଡେଜ୍ ଲାଗୁଛି, 5 ଡେଜ୍ ଭିତରେ, ୱାନ୍ ୱିକ୍ ଭିତରେ ହେଇଯିବ ଟ୍ରାନ୍ସଫର।
ପୂର୍ବ ମାସରେ
ଆକ୍ଚୁଆଲି ସାର୍ ଦେଖନ୍ତୁ, ଫାଇନାନ୍ସଟା ଯେଉଁ ହେଉଛି ଆମର, ଓନରସିପ୍ ଚେଞ୍ଜ ହେଲେ ଆମ ପାଖକୁ ପଇସା ଆସିବ। ତେଣୁ ଆମେ ଜଲ୍ଦି ଆମେ ତାଙ୍କୁ କରିକି ଦେଉଛୁ ସେତିକି।
ଆଉ ଆପଣଙ୍କ ପୂର୍ବ ମାସରେ ଆଭରେଜ ତଥାପି କେତେଟା ଗାଡ଼ି ଏଇଠୁ ଡେଲିଭରି ହେଇଥିଲା?
ଆମେ ପୂର୍ବ ମାସରେ 14ଟା ଗାଡ଼ି ବିକି।
14। ତା ଭିତରୁ କେତେ ଜଣଙ୍କ ଓନରସିପ୍ ହେଇଗଲାଣି?
ଓନରସିପ୍ ହେଇଗଲାଣି ସାର୍, ଆଠ ନଅ ଜଣଙ୍କର ହେଇଗଲାଣି।
ଆଠ ନଅ ଆହୁରି ଅଛି?
ଆଜ୍ଞା।
ଲାଷ୍ଟ ପଟୁ ଯେଉଁମାନେ ଥିବେ ତାଙ୍କର ଥିବ?
ହଁ, ସେମାନଙ୍କର ଅଛି ଆଉ, ହଁ।
ଏଠି ଆମର କହିବା କପର କଲର୍ କହିବା କି ଆପଣଙ୍କର ସେ ବ୍ରୋଞ୍ଜ କଲର୍ କହିବା ଅଛି।
ଆଜ୍ଞା।
ରେନଲ୍ଟର ଡଷ୍ଟର ଅଛି।
ପେଟ୍ରୋଲ ଆଜ୍ଞା।
ପେଟ୍ରୋଲ କୋଉ ଭେରିଏଣ୍ଟ, RXT ନା କ'ଣ ଅଛି?
RXT sir.
RXT।
85।
85 PS ଅଛି।
85 PS ର ଅଛି।
ଏଇଟା 85 PS ବାଲା ପାୱାର ଆପଣଙ୍କର ରହିବ। କୋଉ ଇୟର୍ ଥିଲା ଏଇଟା?
ଇଏ ସାର୍ 17ର ଗାଡ଼ି ସାର୍।
17।
ଆଜ୍ଞା।
First owner?
53 ଆଜ୍ଞା, 53।
ମାନୁଆଲ ଅଛି?
Manual sir, manual.
ଏ ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ସାର୍ ସେଇ 17-18 ଭିତରେ ଆସିବ।
17-18।
ଆଜ୍ଞା।
ଆଉ ଇଏ ଦେଖନ୍ତୁ, କମ୍ପାକ୍ଟ ସାଇଜ୍ରେ ଆପଣ ବଢ଼ିଆ ଅଫ୍ ରୋଡ଼ିଂ ଯଦି ପେଟ୍ରୋଲରେ ନେବା ପାଇଁ ଚାହୁଁଛନ୍ତି।
XUV 7ର ଗାଡ଼ି ସାର୍।
ଆଉ ଗାଡ଼ି ଆମର କହିବା କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି ସାର୍, ଇଣ୍ଟେରିୟର ବହୁତ ଭଲ ଅଛି।
ଷ୍ଟେରିଂ ଠିକ୍ ସେ ବୁଲୁଛି?
ଷ୍ଟେରିଂ ଠିକ୍ ସେ।
ଟ୍ରାନ୍ସମିଶନ?
ଟ୍ରାନ୍ସମିଶନ ଭଲ ଅଛି।
ଇଞ୍ଜିନ୍ ଅଏଲ୍ ଲିକ୍ ଘରିକା?
ନା, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ସସ୍ପେନ୍ସନ୍ କେମିତି ଅଛି?
ଭଲ ଅଛି।
ଭଲ ଅଛି। ବୁସ୍ ଫୁସ୍ ହରିକା ସବୁ ରେଡ଼ି?
ନା, ପୁରା ରେଡ଼ି ଅଛି ସାର୍।
ରେଟ୍ କେତେ ଅଛି?
ରେଟ୍ ସାର୍ ଅଛି ଆପଣଙ୍କର 5.20 ଅଛି।
5.20?
ହଁ।
18 17ର?
17ର ଗାଡ଼ି।
17, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ସାର୍।
ଆଉ ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ସାର୍ 3 ଭିତରେ ହେଇଯିବ, ଫଣ୍ଡିଂ ହେଇଯିବ। ହଁ।
ଆଉ ଥରେ ପ୍ରାଇସିଂଟା ଭାଇ କହିଦିଅନ୍ତୁ।
5.20।
5.20।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଆଉ ଇଏ ଗାଡ଼ି ଭାଇ ତଥାପି
ସାର୍, ଯୋଉଗୁଡ଼ା ଅପ୍ ଟୁ ଡେଟ୍ ନାହିଁ ସାର୍, ଇନ୍ କେସ୍ ନାହିଁ କୋଉଟା ଆମେ ରଖୁଛୁ, ତ ଆମେ ଅପଡେଟ୍ କରିକି ଦେଉଛୁ।
ଇଏ ଭାଇ ଆମର କହିବା ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କିଛି ନାହିଁ, ସର୍ଭିସିଂ ଅଲରେଡ଼ି କଷ୍ଟ।
ନାଇଁ, ଯେଉଁ କହିବା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
କେତେ, 5000 ଭିତରେ ଆସିବ ଇଞ୍ଜିନ୍ କେତେ।
5000 ବାହାର ଗ୍ୟାରେଜ?
ଆଜ୍ଞା।
ଆଉ ସୋରୁମ୍ ନେଲେ ଟିକେ ଆପଣ ଅଧିକ ସେଇଟା ପଚାରି ଦିଅନ୍ତୁ ସବୁ ଜିନିଷ। ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି, ରିଫାଇନାନ୍ସ ପ୍ରୋସେସଟା?
3 ଟୁ 4 ଡେଜ୍ ଲାଗୁଛି।
ସପ୍ତାହେ ଧରିକି ଚାଲ।
ହଁ, ସପ୍ତାହ ଧରିକି ହେଇଯାଉଛି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଡଷ୍ଟର ଟପ୍ ମଡ଼େଲ୍ ଥିଲା, ପେଟ୍ରୋଲ ଭେରିଏଣ୍ଟ ଅଛି।
Petrol sir.
ଗାଡ଼ି ଆପଣ ଦେଖନ୍ତୁ, ଭାଇ ତ ଆମର କହିବ ଗାଡ଼ି ଭଲ ଅଛି। ଭଲ ଅଛି କି ନାହିଁ ଜାଣିବା ପାଇଁ ହେଲେ ମେକାନିକ୍ ଆଲାଉ ଅଛି ଭାଇ?
କ'ଣ କହିଲେ?
ମେକାନିକ୍ ଆଲାଉ ଅଛି?
ହଁ, ମେକାନିକ୍ ଆଲାଉ ଅଛି। ଆପଣ ମେକାନିକକୁ ନେଇକି ଆସିପାରିବେ, ମେକାନିକକୁ ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, କିଛି ଅସୁବିଧା ନାହିଁ ଆମର।
ମେକାନିକ୍ ନେଇକି ଆସନ୍ତୁ, ଭରସା ଯୋଗ୍ୟ ମେକାନିକ୍ ନେଇକି ଆସନ୍ତୁ। ଦେଖାନ୍ତୁ, ସିଏ ପାସ୍ କଲା ପରେ ସେଇ ଗାଡ଼ିକୁ ଜାଣନ୍ତୁ। ଅଲଗା କଲେକ୍ସନ୍ ବି ଅଛି, ଆପଣ ଦେଖିପାରିବେ। ଆଉ ଏମିତି ନାହିଁ ଯେ ଗାଡ଼ି ଆସିବେ ମାନେ ସୋରୁମ୍କୁ କିଣିବାକୁ ବାଧ୍ୟ, ସେମିତି ନାହିଁ। ଗାଡ଼ି ଦେଖନ୍ତୁ।
ନା, ସେମିତି କିଛି ନାହିଁ, ଆପଣ ଆସନ୍ତୁ, ଦେଖନ୍ତୁ, ମେକାନିକକୁ ନେଇକି ଆସନ୍ତୁ।
ଆଉ ଆମ ଦର୍ଶକ ବନ୍ଧୁ ଆସିଲେ କେମିତି କ'ଣ ଡିସକାଉଣ୍ଟ ରହିବ?
ଆସନ୍ତୁ, ଏଠି ଆସିଲେ ଆମ ପାଖରେ ଡିସକାଉଣ୍ଟ ଅଛି, କିଛି ଅସୁବିଧା ଅନ୍ the spot କଥା ହେଲେ ଭଲ।
On the spot କଥା। ଅନ୍ the spot ଆପଣ ଆସନ୍ତୁ, କଥାବାର୍ତ୍ତା ହେବେ। ଏଠି ରେଡ୍ କଲର୍ ଆଉ ଗୋଟେ ଡଷ୍ଟର ଅଛି, ଭୁବନେଶ୍ୱର ଗାଡ଼ି। 0203।
ଆଜ୍ଞା ସାର୍।
ଏ ଗାଡ଼ି ଭାଇ କେଉଁ ଭେରିଏଣ୍ଟ ଥିଲା?
ଇଏ ସାର୍ ସେମ୍ ଭେରିଏଣ୍ଟ, ବଟ୍ ଇଏ ହେଉଛି ଡିଜେଲର ଆପଣଙ୍କର।
ଡିଜେଲ। ଏଇଟା କେଉଁ ଇୟର୍ ଅଛି?
13ର ଗାଡ଼ି ସାର୍।
13ର?
ଆଜ୍ଞା।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
ଇଏ ସାର୍ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ରନିଂ କେତେ ହେଇଥିବ?
ରନିଂ ସାର୍ ଆପଣଙ୍କର ହେଇଛି 89,000 ରନିଂ।
ଇଏ ଅଛି 85 ନା 110 ଅଛି?
ଇଏ ସାର୍ 85।
85 ଅଛି।
ଆଜ୍ଞା।
ଇଏ ଡଷ୍ଟର ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଇଏ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ସାର୍ ସେଇ ଆସିବ ଆପଣଙ୍କର 20 ଆସିବ।
20, 18 20 ଆପଣ।
ହଁ।
କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ସାର୍ ଦେଖନ୍ତୁ ଆପଣ, ପୁରା ଆଉଟର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ପୁରା ଭଲ ଅଛି।
ଆଉ ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ ସାର୍, ଗାଡ଼ି ପୁରା ଅପ୍ ଟୁ ଡେଟ୍ ହେଇକି ଅଛି, ନେବେ ଚଲେଇବେ। ଆମ ଗୋଟେ ବି ଗାଡ଼ି ଆପଣ ଦେଖନ୍ତୁ, କୌଣସି କାମ କରିବାର ନାହିଁ,
କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଗାଡ଼ି ଜଣେ ନୂଆ କିଣୁ ପୁରୁଣା କିଣୁ, ଗାଡ଼ି କିଣିବା ଫିଲିଂଟା ତା ପାଇଁ ସବୁବେଳେ ସମାନ ଥାଏ। ଯେତେବେଳେ ଫୋର୍ ହ୍ୱିଲର୍ ଜଣେ କିଣେ, ଆଉ ଯଦି ସେ ନେଲା ପରେ 5 ଲକ୍ଷ ଖର୍ଚ୍ଚ କରୁ କି 2 ଲକ୍ଷ ଖର୍ଚ୍ଚ କରୁ, ଯଦି ଖର୍ଚ୍ଚଟା ଅଧିକ ମାଗିଲା ତାକୁ ସେଇ ଜିନିଷଟା ବହୁତ ବାଧା ଆସିବ।
ସାର୍ ଗାଡ଼ି କହୁଛି ପରା, କିଛି ବି ସାର୍ ଗାଡ଼ି ଆମ ପାଖକୁ ଆସୁଛି, ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଅବଭିୟସଲି ଛୋଟ ମୋଟ ପ୍ରୋବ୍ଲେମଟା ଥିବ।
ଆମେ ତାକୁ ଆଣୁଛୁ, ଦେଖୁଛୁ, ନିଜେ ଚଲାଉଛୁ, ତାପରେ ତାକୁ ଘରକୁ ନିଜେ ନେଲା ଭଳିଆ ତାକୁ ସଜାଡ଼ିକି ଆମେ ଦେଉଛୁ। ଆମେ ଲାଗୁ କୌଣସି ବି ଗାଡ଼ି ଆମେ ନିଜେ ନେଲା ଭଳିଆ ଫିଲ୍ କଲା ପରେ ଦେନ୍ କଷ୍ଟମର ପାଖକୁ ଆମେ ଆଣୁଛୁ, ଡିସପ୍ଲେ କରୁଛୁ, ଦେନ୍ ବିକୁଛୁ।
ଏଇଟା ଭାଇ ରେଟ୍ କେତେ ରଖିଛନ୍ତି?
ଇଏ ଆପଣଙ୍କର ଅଛି ସାର୍, 4.60 ଅଛି, ଦେନ୍ ନେଗୋସିଏବୁଲ୍ ଅଛି।
4.60, 13ର ଡିଜେଲ ଟପ୍ ମଡେଲ, ମାନୁଆଲରେ ଅଛି। ଭାଇ, ଇଏ ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇପାରିବ ସାର୍।
ଫାଇନାନ୍ସ?
ହଁ, ଫାଇନାନ୍ସ ହେଇଯିବ।
ଏଠି ମାରୁତି ସୁଜୁକିର ଆପଣ ଦେଖିପାରୁଥିବେ, ଆମର ଏର୍ଟିଗାର ବଡ଼ ଭାଇ କହିଲେ ଚଳେ, XL 6।
XL 6।
ଆଉ ଏଇଟା କ୍ୟାପ୍ଟେନ୍ ସିଟ୍ରେ ହିଁ ଆସେ, ସିକ୍ସ ସିଟରରେ ଆପଣଙ୍କର ଆସେ। ସ୍ପେସ୍ ସାଙ୍ଗରେ ଏ ଗାଡ଼ିଟା ବି ମୁଁ ବି ବସିଛି, ବହୁତ କମ୍ଫର୍ଟେବୁଲ୍ ଲାଗେ। ପୁରା ଲାଷ୍ଟ ରୋରେ ବି ବସିଛି। ଯେଉଁମାନେ କମ୍ ହାଇଟ୍ ଅଛି, ଲାଷ୍ଟ ରୋରେ ବସିପାରିବେ। ଅଧିକ ହାଇଟ୍ ବାଲା ଅଛନ୍ତି ଯେଉଁମାନେ, ମିଡ଼ିଲ୍ ରୋରେ ଆରାମସେ ବସିକି ଯାଇପାରିବେ। ସସ୍ପେନ୍ସନ୍ ବହୁତ ହି ବଢ଼ିଆ ସେଟଅପ୍ ବି କରିଛି ମାରୁତି ସୁଜୁକି। ଭଲ ଲାଗେ ଗାଡ଼ିଟା ବି ଦେଖିବାକୁ। ଆଉ ହେଡ଼ଲାଇଟ୍ ଦୁଇଟା ମୋତେ ଅଧିକ ପସନ୍ଦ ଏଇ ଗାଡ଼ିର। ଆଉ ଓଡି 22 କେଉଁଟା, ଭଦ୍ରକ ଅଛି ରେଜିଷ୍ଟ୍ରେସନ୍?
ଆଜ୍ଞା।
ଆଉ 8307 ନମ୍ବର ଅଛି। XL 6 କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ସାର୍ ଟପ୍ ଭେରିଏଣ୍ଟ, ଆପଣ ଏଲୟ ହ୍ୱିଲ୍ ବାଲା ଅଛି ନା ସାର୍?
Top variant.
ଆଜ୍ଞା ସାର୍।
କେତେ ଦିନ ହେଇଗଲାଣି ଗାଡ଼ି?
21ର ଗାଡ଼ି ସାର୍, 2021।
21?
ଆଜ୍ଞା ସାର୍।
ଫାଷ୍ଟ ଓନର ତ ସବୁ?
ଫାଷ୍ଟ ଓନର ଗାଡ଼ି ସାର୍।
ରନିଂ କେତେ?
35,000 ରନିଂ ହେଇଛି।
ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ ସାର୍ ସେଇ 16-17 ଆସିବ।
16, ବଡ଼ ଗାଡ଼ି ଯେହେତୁ।
ଆଜ୍ଞା ସାର୍।
ଆଉ ଗାଡ଼ି କିନ୍ତୁ ଆପଣ ଆସନ୍ତୁ, କାହା କଥାରେ ଯାଆନ୍ତୁ ନା, ଆସନ୍ତୁ, ଚଲାନ୍ତୁ।
ବାସ୍ ବାସ୍।
ଯଦି ଆପଣଙ୍କର ଦରକାର 6-7 ଜଣ ପାଇଁ ଅଛି।
ଦେଖନ୍ତୁ ସାର୍, ତା ଟାୟାର ବି ଦେଖନ୍ତୁ ଆପଣ, ରନିଂ ସେମିତି ହେଇନି ଗାଡ଼ି।
21ର ଗାଡ଼ି। ଆଉ ଆଗରେ ବି ଭାଇ କହିବା ବମ୍ପର କୋଉଠି ସ୍କ୍ରାଚ୍ ହେଇନି, ଖାଲି ଆମର ଲାଇଟ୍ରେ ଟିକେ ଅଛି, ନହେଲେ ଆଉ
ଇଏ ସାର୍, ଏ ଯେଉଁ ସ୍କ୍ରାଚ୍, ଏ ପଲିସରେ ଆପଣଙ୍କର ପଳେଇଯିବ। ଏମିତି ସ୍କ୍ରାଚ୍ କୋଉଠି ଲାଗିଥିବ ହାଲକା।
ଆଉ ବମ୍ପର ବି ଏତେ ସ୍କ୍ରାଚ୍ ନାହିଁ। ରେଟ୍ କେତେ ଅଛି ଭାଇ?
ରେଟ୍ 970 ସାର୍।
970, 21ର top model.
Top model sir.
Insurance update ଅଛି?
ସବୁ ଅପଡେଟ୍ ଅଛି ସାର୍।
21ରେ ତ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ହଁ, କମ୍ପାନୀ ଇନ୍ସୁରାନ୍ସ ଅଛି।
ଇଏ ଭାଇ 970, ତାପରେ ନେଗୋସିଏସନ୍ ଅନ୍ the table ଅଛି।
ଅନ୍ the table negotiation ଅଛି।
ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହେଇପାରିବ?
ହେଇପାରିବ, 4 ଇୟର୍ସ ହେଇପାରିବ।
ଡିପି କେତେ ଲାଗିବ?
ଡିପି ସାର୍ ଦେଖନ୍ତୁ, ଫାଷ୍ଟ ତ ହେଉଛି ଆପଣଙ୍କର ଇନକମ୍ ପ୍ରୁଫ୍ ନେଇକି, ଦେନ୍ ଦୁଇ ଭିତରେ, 2.20 ଭିତରେ।
ତାହେଲେ ଆପଣ ସୋରୁମ୍ ଏଠି ହବା କେତେ ଦିନ ହେଇଗଲାଣି?
2 ମନ୍ଥସ୍ ହେଲା ସାର୍।
2 ମନ୍ଥ। ଆପଣ ଆଗରୁ ବି ଏଠି ଏଇ ଜାଗାରେ?
ରନିଂ। ଏଇ ଜାଗାରେ।
ଅଲଗା ଜାଗାରେ କେତେ ଦିନ? ସୋରୁମ୍ କେତେ ଦିନ
ଅଲଗା ଜାଗା ଇନିସିଆଲି ଆମେ ଷ୍ଟାର୍ଟ କରିଛୁ।
Initial 2 ମାସ ଭିତରେ ସବୁଠୁ କମ୍ କେତେ ଡାଉନ୍ ପେମେଣ୍ଟ ଗାଡ଼ି ଯାଇଛି?
ଆମେ ନ୍ୟୁଲି ଷ୍ଟାର୍ଟ କରିଛୁ। କଣ ଡାଉନ୍ ପେମେଣ୍ଟ ସାର୍? ଦେଖନ୍ତୁ, ଛୋଟ ଗାଡ଼ି ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଅଲ୍ଟୋ ଅଛି ଆପଣଙ୍କର ଲକ୍ଷେ 50-60, ତାକୁ ସାର୍ ଫାଇନାନ୍ସ କରିବାଟା ବୋକାମି। ଆପଣ ଲକ୍ଷେ ଟଙ୍କା ଫାଇନାନ୍ସ କରିବେ, 70,000, ତା ବାଦ ଆମ ଚାର୍ଜେସ୍, ଦୁନିଆ ଚାର୍ଜେସ୍ ପଡ଼ିଯିବ, ତାଠୁ ଭଲ।
ତାହେଲେ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଭାଇ ଯାଇଥାଉ ଗାଡ଼ି?
ଲକ୍ଷେ 10 ଯାଇଛି।
ଲକ୍ଷେ 10। ଇଏ ଅଛି 970।
ଆଜ୍ଞା।
21ର ଅଛି, ଇନ୍ସୁରାନ୍ସ କରିବେ, କମ୍ପାନୀ ୱାରେଣ୍ଟି ଅଛି, ହ୍ୱାଇଟ୍ କଲର୍ ମେନ୍ ଅଛି। ଆପଣ ନେଇ କମର୍ସିଆଲ ପର୍ପଜ୍ ବି ୟୁଜ୍ କରିପାରିବେ। ପ୍ରାଇଭେଟ୍ ତ ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ। ଭାଇ, ଏସି କରିବା ଥଣ୍ଡା କେମିତି କରୁଛି?
ପୁରା ଚିଲ୍ ଅଛି, ଏସି ଭଲ ଅଛି ପୁରା।
ପୁରା chill। ତାପରେ ଆସିଲା ଆଜି ମୋର ପର୍ସନାଲ ଫେଭରେଟ୍ ଟୟୋଟା ଗାଡ଼ି, ଟୟୋଟାର ୟାରିସ୍ ଅଛି। ପଟିଆ ରେଜିଷ୍ଟ୍ରେସନ୍, 6566 ନମ୍ବର ଅଛି। ଗାଡ଼ିଟା ପୁରା ବହୁତ ବଢ଼ିଆ ଡିଜାଇନ୍ ବି ଦେଖାଯାଏ। ହ୍ୟାଚବ୍ୟାକ୍ଠୁ ଟିକେ ବଡ଼, କିନ୍ତୁ ଗାଡ଼ିର ଆମର କହିବା ସେଡାନ୍ କ୍ଲାସ୍ର ଅଛି। ବହୁତ ହି ବଢ଼ିଆ ଦେଖାଯାଏ ଗାଡ଼ି ଡିଜାଇନଟା।
20ର ଗାଡ଼ି ଅଛି ସାର୍।
2020 ମଡ଼େଲ ଅଛି।
2020 model.
First owner. Running କେତେ ହେଇଥିବ?
ରନିଂ ସାର୍ 53 ଚାଲିଛି ସାର୍।
କେତେ କେଉଁ ମଡ଼େଲ ଅଛି, ଭ୍ୟାରିଏଣ୍ଟ କ'ଣଟା ଅଛି?
Mid variant sir.
Middle. Mileage କେତେ ଆସିବ?
ମାଇଲେଜ ସାର୍ ସେଇ 16-17 ଭିତରେ ଆସିବ।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି ଆଜ୍ଞା।
ଗାଡ଼ି ଚଲେଇବା ପାଇଁ ମସ୍ତ ଲାଗେ।
ପୁରା ମସ୍ତ ସାର୍, ସେ ସାଉଣ୍ଡଲେସ୍ ଗାଡ଼ି। ଆପଣ ତ ଇଣ୍ଟେରିୟର ବସିଲେ କିନ୍ତୁ ଜାଣିପାରିବେନି ସାଉଣ୍ଡ ହେଉଛି ବୋଲି ଗାଡ଼ି।
ଆଉ ଗାଡ଼ି ଆପଣ ଚଲେଇବେ, କହିବ ଲାଗିବ ଏୟାରରେ ଗାଡ଼ି ଚଲେଇଲା ଭଳିଆ।
ପୁରା smooth ଗାଡ଼ି। Air ରେ ଯାଉଛି,
ଆପଣଙ୍କୁ ରୋଡ ଫିଲ୍ ହବନି। ସସ୍ପେନ୍ସନ୍ ସେଟଅପ୍ଟା ବି, ଟ୍ୟୁନିଂଟା ବହୁତ ବଢ଼ିଆ ହେଇଛି ଗାଡ଼ିରେ। ଆଉ ଆପଣଙ୍କ ମାନୁଆଲ ଅଛି ଏଇଟା?
ହଁ, ମାନୁଆଲ ଅଛି।
2020 ମଡ଼େଲ, କେତେ ରେଟ୍ ଅଛି?
ଏ 750 ଅଛି ସାର୍, 7,50,000 ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
କ୍ୟାସ୍ରେ ଗଲେ କେତେ ଛାଡ଼ିବେ?
କ୍ୟାସ୍ରେ ଗଲେ ଆସନ୍ତୁ, ଅନ୍ the table କଥା ହେବା ସେମିତି ତ ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଭାଇ କହିବା, ସସ୍ପେନ୍ସନ୍ ହେରିକା ଭଲ ଅଛି?
ପୁରା ଭଲ ଅଛି sir, as a new condition ଅଛି ଗାଡ଼ି ସାର୍।
ଭାଇ, ଯେତିକି କେତେ ଚାଲିଛି କହିଲେ ଏଇଟା?
ଇଏ ସାର୍ ଆପଣଙ୍କର ଚାଲିଛି 53,000 ଚାଲିଛି।
ଏ ଭାଇ, ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍ ସେତିକି। ଆମ ପାଖରେ ସେ ଟେମ୍ପରିଂ ଫେମ୍ପରିଂ କିଛି ନାହିଁ ସାର୍। ଯେଉଁ ଗାଡ଼ି ଯେତିକି ଚାଲିଛି, ବାହାରେ ଆପଣଙ୍କ ଉପରେ ଦେଖେଇବି, ଯେଉଁ ଗାଡ଼ି ଯେତିକି ଚାଲିଛି ଆମ ପାଖରେ ସେତିକି।
ଆଉ ଦେଖନ୍ତୁ, ଯଦି ଆପଣ ଜାଣିପାରୁନାହାନ୍ତି, ମେକାନିକ୍ ଦେଖିଦେଲେ କହିଦେବେ।
ହଁ, ମେକାନିକ୍ ନିଶ୍ଚିତ। ମେକାନିକ୍ ଯିଏ ବି ଗାଡ଼ି ନେବେ, ମେକାନିକକୁ ନେଇକି ଆସନ୍ତୁ, ମେକାନିକକୁ ଦେଖାନ୍ତୁ, ନିଜେ ଚଲାନ୍ତୁ, ଦେଖନ୍ତୁ, ଦେନ୍ ନେଇକି ଯାଆନ୍ତୁ।
750।
750।
ଏଇ ଏମିତିଆ ଗାଡ଼ି ଆପଣ ସୋରୁମ୍ ପ୍ରଥମ ଥର ଆଇଛି ବୋଧେ?
ଆଜ୍ଞା।
ଟୟୋଟା ୟାରିସ୍ ଗାଡ଼ି କଥା। ଟୟୋଟା ଗାଡ଼ି ବି ଯେଉଁମାନେ ରଖନ୍ତି, ସେମାନେ ଦିଅନ୍ତିନି ଏତେ ସହଜରେ। ଗାଡ଼ି ପରଫର୍ମାନ୍ସ ଏମିତି ଥାଏ। ଆଉ ଗାଡ଼ିରେ
ପାଖାପାଖି ସାର୍ 14 ଲାକ୍ସର ଗାଡ଼ି ହେଲାଣି ସାର୍, 13 14 ପଡ଼ୁଛି ଏବେ ନ୍ୟୁ।
ଆଉ ଯେହେତୁ ଆମର କମ୍ପାନୀ ଡିସକଣ୍ଟିନ୍ୟୁ କରିଦେଇଛି, କିନ୍ତୁ ଗାଡ଼ି ବର୍ତ୍ତମାନ ଲୋକ ବି ଖୋଜୁଛନ୍ତି। ଏଇ ଗାଡ଼ି ମିଳିବା ବି କଷ୍ଟ ମାର୍କେଟରେ। ଯାହା ପାଖରେ ଥାଏ ସେମାନେ ବି ଦିଅନ୍ତିନି, ଯେମିତି କହିଲେ। ଆଉ ଆପଣ ତାହେଲେ 4-5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ମିନିମମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କା ଧରନ୍ତୁ।
ହଁ, ରାଇଟ୍।
ମିନିମମ୍ 2 ଲକ୍ଷ ଟଙ୍କା ଦେଲେ ଆପଣ funding ହେଇଯିବ।
2ରୁ 2.5 ଭିତରେ ଡିପି ଆସିଲେ ଦେନ୍ ହେଇଯିବ।
ପ୍ରୋଜେକ୍ଟର ହେଡ଼ଲାଇଟ୍ ସାଙ୍ଗକୁ ସେଟା ଗୁଡ଼ା ବଢ଼ିଆ ଦେଖାଯାଉଛି, ହ୍ୱାଇଟ୍ କଲର୍ ବି ଅଛି। ତା ପାଖରେ ତାରି କମ୍ପିଟିଟର ଅଛି ହୋଣ୍ଡା ସିଟି ଆମର ଅଛି ଫୋର୍ଥ ଜେନେରେସନ୍ର, ଭୁବନେଶ୍ୱର ନମ୍ବର 5197 ଅଛି।
ଆଜ୍ଞା।
ଆଗ କହୁଛନ୍ତି ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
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 କ'ଣ ଭିଏକ୍ସ ଅଛି ନା କ'ଣ ଅଛି?
ଆଜ୍ଞା।
VX model.
VX model.
ଆଉ ଆପଣଙ୍କର ସନରୁଫକୁ ଛାଡ଼ିକି ଆଉ ସବୁ ମିଳିଯିବ?
ସନରୁଫର ତା ତଳ ମଡ଼େଲଟା ଆଉ।
ତଳ ଏସ୍ ଭି ମଡ଼େଲ ଯଦି କହିବେ।
ଆଜ୍ଞା।
ଆଉ ଇନ୍ସୁରାନ୍ସ କରିବା ବି ୟାର?
ସବୁ ଅପ୍ ଟୁ ଡେଟ୍ ଅଛି ସାର୍।
ସବୁ।
ସବୁ ଅପ୍ ଟୁ ଡେଟ୍, ନ୍ୟୁ ଅଛି ସାର୍ ଗାଡ଼ି। ମାତ୍ର ଦେଖନ୍ତୁ, 21,000 ଚାଲିଛି ଗାଡ଼ି ସାର୍।
19ର ଗାଡ଼ି ଆଉ।
21,000 ଚାଲିଛି ତାର ସାର୍। ନ୍ୟୁ ଇଣ୍ଟେରିୟର ପୁରା ନ୍ୟୁ ଅଛି। ଇଭିନ୍ ତା ଷ୍ଟେପିନ୍ ବି ଖୋଲା ହେଇନି, ନ୍ୟୁ ହେଇକି ଅଛି ପୁରା।
ଭାଇ, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ସାର୍, ଫାଷ୍ଟ ଓନର ଗାଡ଼ି।
କେତେ କରିছে?
21,000 ଚାଲିଛି।
21,000। ଭାଇ, ଏଇଟା ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି ସାର୍।
ମାଇଲେଜ
ଗାଡ଼ି ମାଇଲେଜ ସାର୍ 14-15 ଭିତରେ ଆସିବ।
ଦେଖନ୍ତୁ, ଇଏ ଯେହେତୁ ଆମର 1500 1600 ସିସି ଗାଡ଼ି ହୋଣ୍ଡା ସିଟି ତ ବେଶୀ କିଛି କହିବା ଦରକାର ନାହିଁ, ଲୋକ ଜାଣିଛନ୍ତି ଅଲରେଡ଼ି।
13, 14, ହଁ,
ଆପଣ ଆସନ୍ତୁ, ପେଟ୍ରୋଲରେ ଅଛି, ଆପଣ ମାନୁଆଲରେ ଅଛି ଗାଡ଼ିଟା ଦେଖନ୍ତୁ। ଭାଇ, ଆମର ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି ସାର୍, ଅଧିକା ପ୍ରାଇସ୍ ଥିଲା, ଏବେ ଆକ୍ଚୁଆଲି ଆମେ କମେଇ ଦେଉଛୁ, 895 ଅଛି, ଦେନ୍ ଅନ୍ the table.
19ର?
19ର ଗାଡ଼ି ସାର୍।
895।
ଆଜ୍ଞା, ରନିଂ ନାହିଁ ସାର୍ ଗାଡ଼ି, ନ୍ୟୁ ଏଜ୍ ନ୍ୟୁ ଯେମିତି ସେମିତି ଗାଡ଼ି ଅଛି ଇଏ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ କରିବା ଭାଇ?
ସବୁ ଅପ୍ ଟୁ ଡେଟ୍ ଅଛି।
ଗାଡ଼ିର କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ ସାର୍। କୌଣସି ବି ଗାଡ଼ିରେ ଆମର ଖର୍ଚ୍ଚ କିଛି ନାହିଁ। ଯାହା ବି ଅଛି ଅପ୍ ଟୁ ଡେଟ୍ ହେଇକି ଅଛି ଆମ ପାଖରେ।
ଆଉ ଗୋଟେ କଥା କୁହନ୍ତୁ, ଯେତିକି ଗାଡ଼ି ଥୁଆ ହେଇଛି, 12ଟା କି 14ଟା ଗାଡ଼ି ଥୁଆ ହେଇଛି, ସର୍ଭିସିଂ ହେଇକି ଥୁଆ ହେଉଛି ନା ଯିଏ ନବ ସର୍ଭିସିଂ କରିବ?
ନାଇଁ, ସର୍ଭିସିଂ ହେଇକି ଥୁଆ ହେଉଛି। ଇଭିନ୍ ନେଲା ବେଳକୁ ଆମେ ଆଉ ଥରେ ଇଣ୍ଟେରିୟର ଆଉଟଡୋର ପଲିସ୍ କରିକି ନ୍ୟୁ କରିକି ଆମେ ଦେଉଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଦୂରରୁ ଆସୁଛନ୍ତି, ଧର ଏ ହୋଣ୍ଡା ସିଟି ପାଇଁ ଆସନ୍ତୁ କି ୟାରିସ୍ ପାଇଁ, ଏକ୍ସେଲ୍ 6 ପାଇଁ, ଯେଉଁ ବି ଗାଡ଼ି ପାଇଁ ଆସନ୍ତୁ, ଯେଉଁ ଗାଡ଼ି ନମ୍ବର ଅଛି ସେଇଟା ଦେଖିକି କହିଦିଅନ୍ତୁ ଭାଇ, ଗାଡ଼ିଟା ସୋରୁମ୍ରେ ଆଭେଲେବୁଲ୍ ଅଛି କି ନାହିଁ, ତାପରେ ଆପଣ ଆସନ୍ତୁ। କାରଣ ଆପଣ ଆସିଲା ବେଳେ ବି ଗାଡ଼ିଟା ପଳେଇ ଯାଇଥାଇପାରେ। ସେଇଟା ପଚାରିକି ଆସନ୍ତୁ ଆପଣ। ଟାଇମ୍
Actually ଆମ ପାଖରେ ଆମର ଜହଡଲେ ଏନକ୍ୱାରି ରହୁଛି, ୱେବସାଇଟ୍ ଆମ ସ୍ୱତନ୍ତ୍ର ରହୁଛି, ଆଭେଲେବିଲିଟି ଦେଖୁଛି, ହ୍ୱାଟ୍ସଆପ୍ ନମ୍ବର ଆମର ଅଛି, ସେଠି ଯେତିକି ଆଭେଲେବିଲିଟି ଆମର ଶୋ କରୁଛି।
ଭାଇ, ଗାଡ଼ି ଏକ୍ସଚେଞ୍ଜ କରିହେବ?
ହଁ, ଏକ୍ସଚେଞ୍ଜ ଆମ ପାଖରେ ରହିଛି।
ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ ଆପଣ, ଏକ୍ସଚେଞ୍ଜ ବି କରିପାରିବେ।
ଦେଖନ୍ତୁ, ଆପଣ ଯେଉଁଟା ଯଦି ଗାଡ଼ି ଅଛି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ, ନହେଲେ ସେଲ୍ କଲେ ଭାଇ ଠିକ୍ ରେଟ୍ ଠିକ୍ ମିଳିବ?
ଠିକ୍, ପୁରା ପରଫେକ୍ଟ ରେଟ୍ ମିଳିବ।
ପରଫେକ୍ଟ। ଆପଣ ନହେଲେ ମାର୍କେଟରେ କ'ଣ ମାନେ ଦେଖନ୍ତୁ।
ମାର୍କେଟ ପ୍ରାଇସ୍ ଟୁ ଆମ ପ୍ରାଇସ୍ କମ୍। ଇଭିନ୍ ଏକ୍ସଚେଞ୍ଜ ଭ୍ୟାଲୁ ବି ମାର୍କେଟ ପ୍ରାଇସ୍ ଟୁ ଆମ ପ୍ରାଇସ୍ ଅଧିକାରେ ଆମ ପାଖରେ ଏକ୍ସଚେଞ୍ଜ ହେବ।
ଏକ୍ସଚେଞ୍ଜ ହେବ।
ନିହାତି।
ହୋଣ୍ଡା ସିଟି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ହିଁ ଅଛି। 1176 ଅଛି ନମ୍ବର। ଏଇଟା ଭାଇ କେତେ ବର୍ଷ ହେଇଗଲାଣି?
ଏଇ 15ର ଗାଡ଼ି।
15ର?
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଆଉ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
Diesel sir.
Diesel.
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ସାର୍ ଇଏ 20।
ଇଞ୍ଜିନରେ ଭାଇ କିଛି କାମ ଅଛି?
କିଛି କାମ ନାହିଁ।
ସସ୍ପେନ୍ସନ୍ ହେରିକା?
କିଛି କାମ ନାହିଁ ସାର୍। ଡିଫର ବି ଜାଣିପାରିବେନି ଆପଣ, ପେଟ୍ରୋଲ ଡିଜେଲ କିଛି ଡିଫର ବି
ଆପଣ ଗାଡ଼ି ଇଏରେ ଅଛନ୍ତି ମାନେ ଜାଣିଥିବେ ଗାଡ଼ି ଲାଇନରେ ଯେ ହୋଣ୍ଡାର ପାର୍ଟସ ଗୁଡ଼ା ଟିକେ ଅଧିକ ରେଟ୍ ଅଲଗା କମ୍ପାନୀ ଅପେକ୍ଷା। ଆଉ ସ୍ପେୟାର ପାର୍ଟସ ଟିକେ ଅଧିକ ରେଟ୍ ମିଳେ ଆଉ ସେଇ ହିସାବରେ ଲାଷ୍ଟିଂ ବି କରେ।
ନାଇଁ, ଗାଡ଼ି ହଁ।
ଆଉ ଇଏ ଆମର ଭାଇ କେତେ ଚାଲିଥିଲା?
ଇଏ ସାର୍ ଆପଣଙ୍କର ଚାଲିଛି 68,000 ଚାଲିଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଆଉ ସେ ଭାଇ ଗାଡ଼ି କେମିତିଆ କଣ୍ଡିସନରେ ରଖିଥିଲେ?
ଗାଡ଼ି ସାର୍ ପୁରା ଭଲ। ଆପଣ ଦେଖନ୍ତୁ, କ୍ୟାମେରା ଭାଇଙ୍କୁ କୁହନ୍ତୁ, ଦେଖନ୍ତୁ, ପୁରା ଇଣ୍ଟେରିୟର ପୁରା ଭଲ ଅଛି। ଆଉଟସାଇଡ୍ ବି କିଛି ବି ନାହିଁ, ଛୋଟ ମୋଟ ଦାଗ ଅଛି ସାର୍, ଚାଲିଲାଣି ସେ ତାକୁ ବି ତାକୁ ଆମେ ଟଚ୍ ଅପ୍ କରିକି ଯଦି କିଏ ନେବେ ଆମେ କ୍ଲିୟର କରିକି ଦେଇଦେବୁ, କିଛି ନାହିଁ।
15ର ଗାଡ଼ି ହେଲାଣି। ରେଟ୍ କେତେ ଅଛି?
ରେଟ୍ ସାର୍ ଇଏ ଆପଣଙ୍କର ଅଛି 690 ଅଛି, ଦେନ୍ ଆମେ
15ର 690, ଡିଜେଲ କଣ ମିଡିଲ୍ ଭ୍ୟାରିଏଣ୍ଟ?
ଆଜ୍ଞା।
Middle model.
ଆଜ୍ଞା।
ମିଡିଲ୍ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଇନ୍ସୁରାନ୍ସ କରିବା ବି?
ସବୁ ଅପ୍ ଟୁ ଡେଟ୍ ଅଛି।
ସବୁ।
ଯୋଉଟା ବି ସାର୍ ନାହିଁ, ଆମେ ତାକୁ ଅପଡେଟ୍ କରିକି ଦେବୁ, କିଛି ଅସୁବିଧା ସବୁ ବ୍ୟାଟେରୀ ଭଲ କଣ୍ଡିସନ ଅଛି, ସବୁ ଗୁଡ଼ାକ ଗାଡ଼ି ବ୍ୟାଟେରୀ ଭଲ କଣ୍ଡିସନ ଅଛି।
ବ୍ୟାଟେରୀ କଣ୍ଡିସନ ଭାଇ ଗାଡ଼ି ଗୁଡ଼ା ସବୁ କେମିତି? ତାପରେ ଆସିଲା ମାରୁତି ସୁଜୁକିର ଇଗ୍ନିସ୍ ସିଲଭର କଲରରେ ଅଛି।
ଇଗ୍ନିସ୍।
ଡିଜାଇନଟା ମସ୍ତ ଲାଗେ ଗାଡ଼ି। ଛୋଟ ଗାଡ଼ି, ଆପଣ ସବୁଠିକି ନେଇକି ଯାଇପାରିବେ ଆରାମସେ, ପଶିକି ବି ପଳେଇବ। ଆଉ ଟର୍ଣ୍ଣିଂ ରେଡ଼ିୟସ୍ ବି ବହୁତ କାଫି କମ୍ ରହୁଛି ଯେହେତୁ ହ୍ୟାଚବ୍ୟାକ୍ ରହୁଛି। ଆଉ ଗାଡ଼ି ଆମର ଏଇଟା କେତେ ବର୍ଷ ହେଲାଣି ଭାଇ?
ଇଏ ସାର୍ 20ର ଗାଡ଼ି ସାର୍।
20?
ଆଜ୍ଞା।
ଫାଷ୍ଟ ଓନର ତ ସବୁ?
ଫାଷ୍ଟ ଓନର ଗାଡ଼ି ସାର୍।
ଇଗ୍ନିସ୍ କ'ଣ ଡେଲ୍ଟା, ଜେଟା?
ଇଏ ସାର୍ ଅଟୋମେଟିକ୍ ଅଛି, ଅଟୋମେଟିକ୍ ଜେଟା।
ଅଟୋମେଟିକ୍ ଜେଟା।
ଅଟୋମେଟିକ୍ ଜେଟା, ଆଜ୍ଞା।
ଆଉ ଇଏ ଆମର ରନିଂ କେତେ ହେଇଛି?
ରନିଂ ସାର୍ ହେଇଛି ଆପଣଙ୍କ 53,000 ହେଇଛି।
53,000।
ଆଜ୍ଞା।
ଆଉ ଅଟୋମେଟିକ୍ ମାଇଲେଜ୍ କେତେ ଆଉଛି?
ଅଟୋମେଟିକ୍ ମାଇଲେଜ୍ ସାର୍ ସେଇ 17-18 ଆସିବ ମାଇଲେଜ୍।
17-18।
ଆଜ୍ଞା।
ଆଉ ଆମ ରେଟ୍ କେତେ ପଡ଼ିବ ଭାଇ?
ରେଟ୍ ସାର୍ 5.10 ରଖିଛୁ, ଦେନ୍
5.10, 20ର ଜେଟା। ଅଟୋମେଟିକ୍।
ଆଜ୍ଞା, ଅଟୋମେଟିକ୍।
ଫାଷ୍ଟ ଓନର ବି ଅଛି।
ଆଜ୍ଞା, ଫାଷ୍ଟ ଓନର।
ଆଉ ସିଲଭର କଲର୍।
ସିଲଭର କଲର୍ ଅଛି।
ଏଥିରେ ଡିପି କେତେ ଲାଗିବ?
ଡିପି ସାର୍ ସେଇ 2 ଭିତରେ ଆସିବ। 2 ନହେଲେ ବି ଲକ୍ଷେ 60-70 ଭିତରେ ହେଲେ ହେଇଯିବ।
ଯଦି ଭାଇ ବଢ଼ିଆ ପ୍ରୋଫାଇଲ୍ ଥିବ, କେତେ ଟଙ୍କା ଡିପି ରହିବ? ପୁରା ବଢ଼ିଆ ପ୍ରୋଫାଇଲ୍ ଅଛି।
ବଢ଼ିଆ ହେଲେ ବି ଦେଢ଼ ଭିତରେ ହେଇଯିବ।
ଦେଢ଼ ଭିତରେ।
ଆଜ୍ଞା।
ଗାଡ଼ି ଦେଖାନ୍ତୁ, ଆଉ ସେଇଟା ଡିପେଣ୍ଡ କରେ ଫାଇନାନ୍ସର ଉପରେ ବି ଆପଣ ଦେଖିପାରିବେ।
ନିହାତି ସାର୍, ନିହାତି।
ଆଉ ଇଗ୍ନିସ୍ ଆଉ ଇନ୍ସୁରାନ୍ସ କରିବା ପାଇଁ?
ଅପ୍ ଟୁ ଡେଟ୍ ଅଛି ସାର୍।
ସବୁ ଅପଡେଟ୍ ଅଛି। ସୋରୁମ୍ ଜଷ୍ଟ ପାଖରେ ହିଁ ଥୁଆ ହେଇଛି, ଗେଟ୍ ପାଖରେ ଆପଣଙ୍କର ହୁଣ୍ଡାଇ କ୍ରେଟା ଥୁଆ ହେଇଛି। ଏଇଟା ସିଲଭର କଲର୍ ଅଛି ନା? କୋଉ କଲର୍ ଅଛି?
ଆଜ୍ଞା, ସାର୍। ଆଜ୍ଞା।
ଟିକେ ଦୂରରୁ ଦେଖିଲେ ଗୋଲ୍ଡେନ୍ ଟାଇପ୍ର ବି ଟିକେ ଦେଖାଯାଉଛି ସେଟ୍ଟା।
ନାଇଁ, ସିଲଭର କଲର୍ ଅଛି।
ଆସୁଛି। ଆଉ ଆପଣଙ୍କ ଲାଇଟ୍ ସକାଶେ ବୋଧେ ସେମିତି ଦେଖାଯାଉଛି, କିନ୍ତୁ ସେଠୁ ଅଲଗା ପ୍ରକାର କଲର୍ ଦେଖାଯାଉଥିଲା। ଏଇଟା କ୍ରେଟା କେବେକାର ଥିଲା ଭାଇ?
ଏ ସାର୍ 19ର ସାର୍।
19ର?
ଆଜ୍ଞା।
First owner?
ଫାଷ୍ଟ ଓନର ଗାଡ଼ି ସାର୍।
କେଉଁ ଭ୍ୟାରିଏଣ୍ଟ ଅଛି କ୍ରେଟା?
ଏ ସାର୍, ସନରୁଫ୍ ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଅଛି ଆପଣଙ୍କର।
Top model?
ହଁ।
ଏଇ ମଡେଲରେ ସନରୁଫ୍ ଅଛି?
ଆଜ୍ଞା, ସନରୁଫ୍ ଅଛି।
19ର?
19ର।
ଆଉ ଆମର କହିବା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ସାର୍ ଆପଣଙ୍କର 55 ପାଖାପାଖି ହେଇଛି।
55?
ଆଜ୍ଞା।
SX optional, ପୁରା ଟପ୍ ମଡେଲ।
ଆଜ୍ଞା।
ସନରୁଫ୍ ସାଙ୍ଗରେ ଏଇ ମଡେଲ ମିଳିବା ସନରୁଫ୍ ବହୁତ କମ୍, କାରଣ ବହୁତ କମ୍ ୟୁନିଟ୍ ହିଁ ବାହାରିଥିଲା। ଆଉ ରନିଂ କେତେ ହେଇଥିଲା?
55।
55।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ସାର୍ ଆପଣଙ୍କର ଆସିବ ସେ 18-19 ଭିତରେ ଆସିବ।
ମାନୁଆଲ ଅଛି ନାଇଁ କି?
ଆଜ୍ଞା, ମାନୁଆଲ।
ଏ ଭୁବନେଶ୍ୱର ଗାଡ଼ି ହିଁ ଅଛି, 36 36 ପଟିଆ।
ନମ୍ବର ବହୁତ ଭଲ ନମ୍ବର।
ରେଜିଷ୍ଟ୍ରେସନ ଅଛି। ଆଉ ରେଟ୍ କେତେ ଅଛି ଭାଇ?
11.20 ସାର୍ ଅଛି।
11.20?
ହଁ, ଏବେ ସାର୍ ନୂଆ ଆସିଯାଉଛି, 19-20 ପାଖାପାଖି ଆସିଯାଉଛି, 19 ପାଖାପାଖି ଆସିଯାଉଛି।
ସେ ତ ନୂଆ ମଡେଲ।
ହଁ।
ଆଉ ଏ
11.20 ରଖୁଛୁ, ଦେନ୍ ଆମେ 10 90ରେ 10 90ରେ ବି ଆମେ ଦେଇଦେବୁ ଗାଡ଼ି।
ଲୋକ କହିବେନି ଅଧିକ ଲୋକ କହିବେ ଅଧିକ ପଇସା।
ନାଇଁ, 10.90ରେ ବି ଆମେ ଦେଇଦେବୁ ଗାଡ଼ି।
କେବେ 19ର ଅଛି?
19ର।
10.90ରେ ବି ଛାଡ଼ିଦେବେ cash।
ଆଜ୍ଞା।
ତଥାପି ଆହୁରି କିଛିଟା ହେଇପାରିବ, ସୋରୁମକୁ ଆସନ୍ତୁ।
ସୋରୁମକୁ ଆସନ୍ତୁ, ନେଗୋସିଏବଲ୍ ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ଅଢ଼େଇ ଭିତରେ ଡିପି ଦେଲେ ହେଇଯିବ।
ଦେଖନ୍ତୁ, ଆଉ ଏଇ କ୍ରେଟା ଆପଣଙ୍କୁ ଅଲଗା ଜାଗାରେ ମିଳିଯିବ ସତ, କିନ୍ତୁ ସନରୁଫ୍ ସାଙ୍ଗରେ ମିଳିବା କଷ୍ଟ। ଆସନ୍ତୁ, ନେଗୋସିଏସନ୍ ଅନ୍ the table ହେଉଛି। ରେଟ୍ ଯେଉଁଟା କହୁଛନ୍ତି ଶୁଣିକି ଡରନ୍ତୁ ନାହିଁ, ସେଇଟା ଅନ୍ the table
ଆସନ୍ତୁ, ଆସି ଗାଡ଼ି ଦେଖନ୍ତୁ, ଦେନ୍ ଅନ୍ the table final.
ଆଉ ଆପଣ ଫାଇନାଲ୍ କରି ନେଇଗଲା ବେଳେ ବି ଆପଣ ତଫାତ୍ ଦେଖିପାରିବେ ଆସ୍କିଂ ପ୍ରାଇସ୍ ଭିତରେ ଆଉ ଆକ୍ଚୁଆଲି ଦେଲା ଭିତରେ ବି difference ଦେଖିପାରିବେ। ଆଉ ଆମର କହିବା ଆର ଭାଇ ସର୍ଭିସିଂ କଷ୍ଟ କେତେ କ'ଣ ଆସିବ?
ସର୍ଭିସିଂ ଦେଖନ୍ତୁ, ସେ ଇଞ୍ଜିନ୍ 6-7 ଭିତରେ ଆସିବ।
6-7?
ଆଜ୍ଞା।
ଡିଜେଲ?
କିନ୍ତୁ ଏବେ ତ ସାର୍ ଅପଡେଟ୍ ଅଛି, କିଛି ନାହିଁ, ଗୋଟେ ଟଙ୍କା ଖର୍ଚ୍ଚ କରିବେନି, ନେବେ ଗାଡ଼ି ଚଲେଇବେ।
Diesel top Diesel top model ଅଛି।
diesel. Diesel.
ଏପଟ ସାଇଡ଼୍ରେ ଆଉ ଗୋଟେ ବ୍ଲାକ୍ କଲର୍ ଅଛି, ମହିନ୍ଦ୍ରା ଫାଷ୍ଟ ଜେନେରେସନ୍ର ଥାର୍, ଭୁବନେଶ୍ୱର ନମ୍ବର, 8387 ନମ୍ବର ଅଛି। ଆଉ ମେନ୍ କଥା ହେଉଛି ପୁରା ବ୍ଲାକ୍ କଲର୍ ଅଛି। ଏଇଟା ଭାଇ କେତେ ଦିନ ହେଇଗଲାଣି ଗାଡ଼ି?
20ର ଗାଡ଼ି ସାର୍ ଇଏ।
20?
ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ସାର୍ 33 ହେଇଛି।
ଆଉ ସସ୍ପେନ୍ସନ୍ କେମିତି ଅଛି?
ପୁରା ଭଲ ଅଛି, ଆପଣ ଦେଖୁନାହାନ୍ତି, ପୁରା ଆଉଟଡୋର୍ ଇନଡୋର୍ ପୁରା ଭଲ ଅଛି ସାର୍।
ଆଉ ଯୋଉ ଇଏ ଦେଖନ୍ତୁ, ଯୋଉ ନୂଆ ଥାର୍ଠୁ ଟିକେ ଛୋଟ ରହିବ। ଇଏ ଟିକେ ଆମ ଜିପ୍ ଭଳିଆ ଦେଖିବାକୁ।
ହଁ, ଜିପ୍ ଭଳିଆ ଦେଖିବାକୁ, ରାଇଟ୍।
ତାକୁ ନେଇକି ମୋଡ଼ିଫାଇ ବି ଆପଣ ବଢ଼ିଆ ଭାବରେ କରିପାରିବେ। ଆପଣଙ୍କ ଉପରେ ଆପଣ ନିଜ ଟଚ୍ ବି ଦେଇପାରିବେ କଷ୍ଟମାଇଜ୍ କରି। ଆଉ ଗାଡ଼ି ଏସି ହରିଆ ଭାଇ କେମିତି ଅଛି?
ଏସି ପୁରା ଭଲ ଅଛି।
ଭଲ ଥଣ୍ଡା?
ହଁ, ଭଲ ଥଣ୍ଡା।
କାହିଁକିନା ଯେହେତୁ ଆର ଆମର କହିବା ହାର୍ଡ଼ ଟପ୍ ନୁହଁ, ଆପଣ ନର୍ମାଲ୍ ରହିଛି, ଯେହେତୁ ଜିପ୍ ଷ୍ଟାଇଲ୍ ରହୁଛି ଥାର୍। ଆପଣ ଫାଷ୍ଟ ଯେତେବେଳେ ଫାଷ୍ଟ ଆପଣ ଜେନେରେସନ୍ ଆସିଲା ଆପଣ ଜାଣିଥିବେ। ଇନ୍ସୁରାନ୍ସ ହରିଆ ଭାଇ?
ସବୁ ଅପଡେଟ୍ ଅଛି।
20ର?
20ର।
ଫାଷ୍ଟ ଓନର, 33,000 ଚାଲିଛି।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ସାର୍ 6.5 ଅଛି।
6.5 ଲକ୍ଷ?
ଆଜ୍ଞା।
ଆଉ ଆମର କହିବା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ସାର୍ ସେ ଦେଢ଼ ଦୁଇ ଭିତରେ ହେଇଯିବ, ଲକ୍ଷେ 60-70 ହେଲେ ହେଇଯିବ।
60?
ହଁ।
ଆଉ ଆପଣ ଦେଖନ୍ତୁ, ତାହେଲେ 4 ବର୍ଷ ପାଖାପାଖି ହେବ ବୋଧେ?
ହଁ, 4 ବର୍ଷ, 3 ଟୁ 4 ଇୟର୍ସ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ?
ଆପଣ ଯେତେ ଅଧିକ ଇଏ କଲେ ଇଣ୍ଟରେଷ୍ଟ ଆପଣଙ୍କୁ ବଢ଼ି ବଢ଼ି ଚାଲିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟିଂ ହେଉଛି, କେତେ ପରସେଣ୍ଟ?
ଏଇ 10% ଭିତରେ ଆସିବ, 8 ଟୁ 10%।
ଫ୍ଲାଟ୍ରେ?
ହଁ।
ରିଡ୍ୟୁସିଂରେ ଅଧିକ ହେବ। ଆପଣ ଦେଖନ୍ତୁ, ବ୍ୟାଙ୍କ ଟୁ ବ୍ୟାଙ୍କ ବି ଭ୍ୟାରି କରିବ।
ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ।
କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ତ ଏପଟ ସାଇଡ଼୍ରେ ଆମର ଅଛି one of the beast, road king ଯଦି କହିବା, silver colour Toyota Fortuner first generation ଗାଡ଼ି ଅଛି। 3 ଲିଟର ଇଞ୍ଜିନ୍, D4 engine ସାଙ୍ଗରେ ଆପଣଙ୍କୁ ରୁଫ୍ କ୍ୟାରିୟର ବି ଗାଡ଼ିରେ ଅଛି। କେତେ ବର୍ଷ ହେଇଗଲାଣି ଭାଇ ଗାଡ଼ିକି?
ଇଏ ସାର୍ ଆପଣଙ୍କର 11ର ଗାଡ଼ି ସାର୍।
11ର ଗାଡ଼ି, OR 23 E ଅଛି। କେଉଁଠି ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଆପଣଙ୍କ ଝାରସୁଗୁଡ଼ା।
ଝାରସୁଗୁଡ଼ା। ନମ୍ବରଟା ୟୁନିକ୍ ନମ୍ବର, 0007।
ଆଜ୍ଞା।
ଏ ନମ୍ବରଟା ଆରଟିଓରେ ଆପଣଙ୍କୁ ଖାଲି ନମ୍ବରଟା ବହୁତ ପଇସା ପଡ଼ିବ।
ସାର୍, ଗାଡ଼ି ପୁରା ଦେଖନ୍ତୁ ନ୍ୟୁ ଅଛି, ତାର ଟାୟାର ବି ଦେଖନ୍ତୁ ସାର୍, ଟାୟାର ବି ପୁରା ନ୍ୟୁ ଆସି ମାନେ ଲାଗିଛି ଆପଣଙ୍କର। ଇଣ୍ଟେରିୟର ବି ପୁରା ଭଲ ଅଛି, ଗାଡ଼ି ଏଜ୍ ଏ ନ୍ୟୁ ଯେମିତି ସେମିତି ଅଛି।
ବ୍ରିଜଷ୍ଟୋନ୍ ଟାୟାର ବି ପଡ଼ିଯାଇଛି।
ଆଜ୍ଞା।
ଇଏ ଆମର ଆକ୍ଚୁଆଲି ଭାଇ କେତେ ଚାଲିବ, ସତ କଥା?
ସତ ହେଉଛି ଆପଣଙ୍କର 2 ଲାଖ ସମଥିଙ୍ଗ ଚାଲିଛି।
2 ଲାଖ ଚାଲିଛି।
ଆଜ୍ଞା।
ଚାଲିବା ବି ଦରକାର ଏ ଗାଡ଼ି। ଆଉ 2 ଲାଖ ବି।
ଦେଖନ୍ତୁ, ସେଇ କଥା ଆପଣଙ୍କୁ କହୁଥିଲି, ଯଦି ଟେମ୍ପରିଂ କରିବାର ଥାନ୍ତା ମୁଁ ଏ ଗାଡ଼ିକୁ ଲକ୍ଷେ କିଲୋମିଟର କରିଦେବି। ଆପଣ ଅବଭିୟସଲି ଗୋଟେ କଷ୍ଟମର କି ମେକାନିକ୍ ଜାଣିପାରିବନି ଯେ ମୁଁ ଟେମ୍ପରିଂ କରାହେଇଛି ବୋଲି।
ଆଉ ଗୋଟେ କଥା ଦେଖନ୍ତୁ, ଏ ଫର୍ଚୁନର ଗାଡ଼ି, ଟୟୋଟା ଇଞ୍ଜିନ୍, ଡିଜେଲ ଇଞ୍ଜିନ୍, 2 ଲକ୍ଷ ତା ପାଇଁ କିଛି ଜିନିଷ ନୁହଁ। କିନ୍ତୁ ତଥାପି ଆପଣ ଏସି ହରିଆ ବି କାମ କରୁଛି?
ସବୁ କାମ କରୁଛି, କିଛି ସବୁ, କିଛି କାମ ନାହିଁ ଗାଡ଼ି, ନାହିଁ।
Suspension କାମ କିଛି ଇଏ ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ 4 ବାଇ ନା 4x2 ଅଛି?
4x4।
4x4 ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ତରତର ଏଇ ଗାଡ଼ି ନେବା ଦରକାର ନାହିଁ। ଚଲାନ୍ତୁ, ତାଙ୍କ ପିଲା ରହୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କ ସାଙ୍ଗେ ବସିକି କଥା ହୁଅନ୍ତୁ। ଯଦି ଗାଡ଼ି ଅଛି ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ। ଆଉ ତଥାପି କେତେ ବର୍ଷ ଗାଡ଼ି ଆଉ ଚଲେଇ ହେବ?
ଏ ସାର୍ ଚଲେଇବ ଆପଣଙ୍କର ଏବେ ତ 4 ଇୟର୍ସ ଚଲେଇ ହେବ। ଦେନ୍ ଆପଣ ତ ନେକ୍ସଟ 5 ଇୟର୍ସ ବି କରିପାରିବେ, ଏକ୍ସଟେନସନ୍ କରିପାରିବେ।
ଆରାମ କରିବେ। ଆଉ ରେଟ୍ କେତେ ଅଛି?
ରେଟ୍ ସାର୍ ମାତ୍ର 6.7 ଲାକ୍ସ ଅଛି।
6 ଲକ୍ଷ 70।
ଆଜ୍ଞା।
ଇନ୍ସୁରାନ୍ସଟା ବି?
ଇନ୍ସୁରାନ୍ସ ଅଛି, ବଟ୍ ଫାଇନାନ୍ସ ହେଇପାରିବନି ସାର୍ ଏ ଗାଡ଼ିରେ।
11 ଯେହେତୁ ଅଛି।
11 ଗାଡ଼ି ଆଜ୍ଞା।
ଆଉ ଆମର କୁହନ୍ତୁ ଭାଇ, ଯେଉଁ ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ବି ନଥିବ ଯଦି?
ଆମେ ତାକୁ କରିକି ଦେଉଛୁ।
ଏଟା ଫାର୍ଷ୍ଟ ପାର୍ଟି ରହିବ ନା ଥାର୍ଡ଼ ପାର୍ଟି?
ଫାର୍ଷ୍ଟ ପାର୍ଟି କରିକି ଦେଉଛୁ।
ଫାର୍ଷ୍ଟ ପାର୍ଟି।
ହଁ।
ତ ଆଜି ଆମେ ବର୍ତ୍ତମାନ ଥିଲୁ କାର୍ସ ଫର୍ ଏଭ୍ରି ୱାନ୍। ଯେମିତି ଆପଣ ନାଁରୁ ହିଁ ଜାଣିଥିବେ ଯେ ତାଙ୍କର ଭିଜନଟା କେଉଁ ଭଳିଆ ଅଛି, ଯେ ସମସ୍ତେ ଆସିକି ଯେମିତି ଚାରି ଫୋର୍ ହ୍ୱିଲର୍ ଗୋଟେ ନେଇପାରିବେ।
ନିହାତି, ସମସ୍ତଙ୍କ କାର୍ ଫର୍ ଏଭ୍ରିୱାନ୍, ସମସ୍ତଙ୍କ ପାଇଁ କାର୍।
ସମସ୍ତଙ୍କ ପାଇଁ କାର୍, ଆଉ ସବୁ ବଜେଟ୍ର ଲୋକମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଗାଡ଼ି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନଟା ସାର୍, ଜାଗମରା ଛକରୁ ଯେଉଁଟା ନ୍ୟୁ ରୋଡ଼ ଯାଇଛି ଆପଣଙ୍କର, ଏୟାରପୋର୍ଟ ରୋଡ଼ ଯେଉଁଟା, ସେଇ ରୋଡ଼ରେ 200-300 ମିଟର ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣଙ୍କର।
ଆଉ ନାଁଟା କ'ଣ ଥିଲା ଭାଇ?
ମାନେ ମିକୁ ଭାଇ।
ମିକୁ ଭାଇ ଥିଲେ ଆମ ସାଙ୍ଗରେ। ତ ଜାଗା ଯଦି ପାଇବାକୁ ଅସୁବିଧା ହେଉଛି, ପାଖାପାଖି ଆସନ୍ତୁ, କଲ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 12ଟା 1ଟାରେ ଫୋନ୍ କରନ୍ତୁନି। ରାତି 12ଟା 1ଟାରେ ଫୋନ୍ କଲେ ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ସେ ଆପଣଙ୍କୁ ପାଖାପାଖି ଥିଲେ ଗାଇଡ଼ କରିକି ଆଣିକି ପହଞ୍ଚେଇଦେବେ। ମେନ୍ ରୋଡ଼ ପାଖରେ ଆପଣ ଦେଖିପାରୁଥିବେ, ମେନ୍ ରୋଡ଼ ପାଖରେ ହିଁ ସୋରୁମ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ସୋରୁମ୍ କଲୁ, ଯେଉଁଠିକି ଫର୍ଚୁନର, ଥାର୍, ଆମର ଟୟୋଟାର ମିଳିଯାଉଛି ଆପଣଙ୍କୁ ୟାରିସ୍, XL6, Honda city fourth ଜେନେରେସନ୍ର ନୂଆ, ଇଗ୍ନିସ୍ ହରିକା ସବୁ ଜବରଦସ୍ତ କଣ୍ଡିସନ୍ ଗାଡ଼ି ଅଛି। ଆଉ ହଟ୍ ଟପିକ୍ ଯଦି କହିବା, ଆମର କ୍ରେଟାର ସିଲଭର କଲର୍ରେ ଆମର ଯେଉଁ ଫାଷ୍ଟ ଜେନେରେସନ୍ରେ ଆପଣଙ୍କୁ ସନରୁଫ୍ ମିଳିଯାଉଛି, ସେଇ ମଡ଼େଲ୍ ଗାଡ଼ି ବି ଅଛି। ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ ଏମିତି ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିବେ। ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହଉ କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ମିକୁ ଭାଇ ମୁଁ ରହିଲୁ କାର୍ସ ଫର୍ ଏଭ୍ରି ୱାନ୍। ନମସ୍କାର।